ନମସ୍କାର, ମୁଁ ହେଉଛି ବିରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଏଇ ସୀତାରାମ ବୋଲବାର ଗୋଟେ କାରଣ ବି ଅଛି ଆଜ୍ଞା। କେତେ ଲୋକ ସୀତାରାମ ବୋଇଲେ ଅହଙ୍କାର ପରେ କହୁଛେ ବୋଲସନ୍, କିନ୍ତୁ ସୀତାରାମର ଅର୍ଥ ବହୁତ ଅଛି। ଯେନ୍ କଥାଟା ହେଦେ ମୁଇଁ ଆଲୋଚନା କରବାକେ ଯାଉଛେଁ, ସେଟା ଯଦି ଆପଣମାନେ ଧ୍ୟାନ ଦେବେ ତ ସୀତାରାମର ଅର୍ଥଟା ପାଇଯିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତେ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅତୁଳିତ ବଳଧାମಂ ସନ୍ନସଳାମಂ ଦେହಂ ଧନୁଜବନା କୃଶାନୁ ଜ୍ଞାନୀ ନାମ ପ୍ରଗଣ୍ୟಂ ସକଳ ଗୁଣନିଧାରಂ ବାନରାଣା ମହେଶ ରଘୁପତି ପ୍ରିୟ ଭକ୍ତಂ ବାତଂ ଜାତଂ ନମାମି। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜବାନରଯୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ପ୍ରେମ ପ୍ରୀତି ପ୍ରଣତି ଭକ୍ତି ଘେନି ଯେହୁ ସଦା କରେ ଧ୍ୟାନ, ସକଳ କର୍ମ ଲଭି ମଙ୍ଗଳ ତାର। ସିଦ୍ଧ କର ଏ ହନୁମାନ। ସୀତାରାମ ପାଦ ତଳେ ଶରଣ। ହନୁମାନ ଚାଳିଶାରେ ଅନେକ ଚୌପଦୀ ମନ୍ତ୍ର ଅଛି, ଯାହାକି ସହଜରେ ଆମ ଶରୀରରୁ ଅନେକ ଜିନିଷ, ରୋଗ ଶୋକ ବ୍ୟାଧି କଷଣମାନ ଦୂର ହେବ। କିନ୍ତୁ ବିଶ୍ୱାସ କରି କରି ଯଦି ଆପଣ ସେଇ ହନୁମାନ ଚାଳିଶାର ଚୌପଦୀ ମନ୍ତ୍ରକୁ ଯଦି ଜପ କରିବେ, ଆପଣଙ୍କର ଅନେକ ସମସ୍ୟା ଦୂର ହେବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇଦେବେ। ଜୟ ସୀତାରାମ, ଜୟ ସୀତାରାମ।